ଇଏ ସରପ୍ରାଇଜ ଥିଲା ନା ଆପଣ ଆଶା କରିଥିଲେ?
ନାଇଁ, ଦେଖନ୍ତୁ, ଏହା ସରପ୍ରାଇଜ ଥିଲା। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମ ଥର ପାଇଁ ସେ ମୋତେ ରାଜ୍ୟସଭାକୁ ପଠେଇଥିଲେ 2019ରେ, ସେତେବେଳେ ମଧ୍ୟ ମୋର ବିଶ୍ୱାସ ନଥିଲା ଏବଂ କି ମାନେ ସେତେବେଳେ ବି ମୋର ମାନେ I was surprised କି ମାନେ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ହେଲା। ଆଜି ମଧ୍ୟ ଯେତେବେଳେ ଆଜି ଏଇ ନିଷ୍ପତ୍ତି ଆସିଛି, ସେଥିପାଇଁ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ତାଙ୍କ ପାଖରେ ମୁଁ ଚିର ଋଣୀ। ତାଙ୍କର ଆଶୀର୍ବାଦ ଆଜିର ଆଉ ଗୋଟିଏ ଫରଦ, ଯେଉଁ ପ୍ରକାର ଭାବରେ ସେ ମୋତେ ଆଶୀର୍ବାଦ କରି ଆସିଛନ୍ତି ଏବଂ ସୁଯୋଗ ଦେଇଛନ୍ତି ମୋର 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସ୍ୱରକୁ ଶାଣିତ କରିବା ଦିଲ୍ଲୀ ଦରବାରରେ ଓ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ମୁଁ ସେଇ ପ୍ରକାର ଭାବରେ ଚେଷ୍ଟିତ ରହିବି, କାର୍ଯ୍ୟ କରିବି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନେତୃତ୍ୱ ରହିଛି, ସେଟା ଆମକୁ ସମସ୍ତଙ୍କୁ ଅନୁପ୍ରାଣିତ କରେ।
ପ୍ୟାରୀମୋହନ ମହାପାତ୍ର, ବୈଜୟନ୍ତ ପଣ୍ଡାଙ୍କ ପରେ ଆପଣ ହେଉଛନ୍ତି ତୃତୀୟ ବ୍ୟକ୍ତି ବିଜେଡି ରାଜନୀତିରେ ଯେ ରାଜ୍ୟସଭାରେ ରିପିଟ୍ ଆପଣ ହେଉଛନ୍ତି।
ଦେଖନ୍ତୁ, ମୁଁ କାହା ବିଷୟରେ ମୁଁ ଚିନ୍ତା କରିବାକୁ ଚାହୁଁନାହିଁ। ସେମାନେ ବରିଷ୍ଠ ନେତା ଥିଲେ, ବଡ଼ ନେତା ଥିଲେ, କିନ୍ତୁ ମୋ ଭଳି ଜଣେ ସାଧାରଣ ଲୋକକୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ସୁଯୋଗ ଦେଇଛନ୍ତି। ଏହା ଏକ ଉଦାହରଣ ସମସ୍ତଙ୍କ ପାଇଁ, ବିଶେଷ କରି ଯୁବବର୍ଗ ପାଇଁ ଏକ ଉଦାହରଣ କି ଯଦି ବିଜୁ ଜନତା ଦଳ ସହିତ ଆପଣ କାର୍ଯ୍ୟ କରିବେ, ବିଜୁ ଜନତା ଦଳରେ ଆପଣ ପରିଶ୍ରମ କରିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ସୁଯୋଗ ଦେବେ।
ସସ୍ମିତ ବାବୁ, କୁହାଯାଉଛି ଯେ ଆପଣଙ୍କର 3 ବର୍ଷ ଭିତରେ ପ୍ରଦର୍ଶନ ଉଚ୍ଚକୋଟୀରେ ରହିଲା। ରାଜ୍ୟସଭା ଉପାଧ୍ୟକ୍ଷ ଆସନରେ ବସି ଗୃହ ପରିଚାଳନା କରିବା ଦାୟିତ୍ୱ ମଧ୍ୟ ଅନେକ ସୌଭାଗ୍ୟ ମଧ୍ୟ ସାଉଁଟିଥିଲେ ଏବଂ ଗୋଟେ ୟଙ୍ଗେଷ୍ଟ ଗୋଟେ ସାଂସଦ ଥିଲେ। ଇଏ ଗୋଟେ ବଡ଼ ମାପଦଣ୍ଡ ବା ଗୋଟେ କ୍ରାଇଟେରିଆ।
ଦେଖନ୍ତୁ, ମୁଁ ସିଆଡ଼େ ଯିବା ପାଇଁ ଚାହିଁବିନି। ଆଜିର ଦିନରେ ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି ଯେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଆଶୀର୍ବାଦ କରିଛନ୍ତି ମୋତେ ଏବଂ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି, ଓଡ଼ିଶା ପାଇଁ କି ପ୍ରକାର ଭାବରେ ମୁଁ ଚେଷ୍ଟିତ ହେଇପାରିବି, କାର୍ଯ୍ୟ କରିପାରିବି ଏବଂ ଓଡ଼ିଶାର ଯେଉଁ ନ୍ୟାୟସଙ୍ଗତ ବିଷୟ ଗୁଡ଼ିକ ଅଛି, ସେଇଟା ସଂସଦରେ ଏବଂ ସଂସଦ ବାହାରେ ତାକୁ ଉପସ୍ଥାପନ କରିପାରିବି, ସେଥିପାଇଁ ମୁଁ ଚେଷ୍ଟିତ ଅଛି, ଥିଲି ଏବଂ ରହିବି।
ବାବୁ, କୁହାଯାଉଛି 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ନବୀନ ପଟ୍ଟନାୟକ ଏଭଳି ଏକ ଟିମ୍ ପ୍ରସ୍ତୁତ କରୁଛନ୍ତି। ଆପଣ ଏଇ ଚାରିଜଣିଆ ଟିମ୍ରେ ଦେଖନ୍ତୁ, ଯୁବକ ରହିଲେ, ମହିଳା ରହିଲେ ଏବଂ ପ୍ରତ୍ୟେକ ସେଗମେଣ୍ଟ, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଗୁରୁତ୍ୱ ମିଳୁଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ନିର୍ବାଚନକୁ ନେଇକରି କାର୍ଯ୍ୟ କରନ୍ତି ନାହିଁ। ସେ ସବୁବେଳେ ଚିନ୍ତା କରନ୍ତି କି ପ୍ରକାର ଭାବରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶକୁ ନେଇକି ସେ କାର୍ଯ୍ୟ କରିପାରିବେ। ସେଇ ଚିନ୍ତାଧାରା ହେଉଛି ତାଙ୍କର ଲକ୍ଷ୍ୟ। ତ ମୁଁ ବିଶ୍ୱାସ କରୁଛି, ଯେତେବେଳେ ବି ତାଙ୍କର କୌଣସି ନିଷ୍ପତ୍ତି ଆସିଛି, ସେ ନିଷ୍ପତ୍ତିଟି ଓଡ଼ିଶାର ସ୍ୱାର୍ଥରେ ଅଛି, 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଅଛି। 4.5 କୋଟି ଓଡ଼ିଶାବାସୀଙ୍କୁ ଆଉ ଆଗରୁ ଆଉ ଆଗେଇ ନେଇଯିବା ପାଇଁ ତାଙ୍କ ପ୍ରଚେଷ୍ଟା ରହିଛି।
କେବେ ନମିନେସନ ଆପଣ କରୁଛନ୍ତି?
ଦେଖନ୍ତୁ, ସେଇଟା ତ ଦଳ ନିଷ୍ପତ୍ତି କରିବ, ଅବି ପର୍ଯ୍ୟନ୍ତ କୁହାଯାଇ ନାହିଁ। ଆମେ ତ ଜଷ୍ଟ ଅବିକା ଆନାଉନ୍ସମେଣ୍ଟ ମୁଁ ଶୁଣିଲି। ସୋ ଆନାଉନ୍ସମେଣ୍ଟ ପରେ ଅବିକା ଯାହା ଦଳ ନିଷ୍ପତ୍ତି କରିବ, ଯାହା ଇନଫର୍ମେସନ ଦେବ, ସେ ଅନୁସାରେ କାର୍ଯ୍ୟ କରିବ।